ସନ୍ଧ୍ୟା ହେଲେ ଟ୍ୱିନ୍ ସିଟିକୁ ଭାରିଯାନ ମନା। ଉତ୍ତମ ଗମନାଗମନ ଏବଂ ସୁରକ୍ଷାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ଏକ ବଡ଼ ନିଷ୍ପତ୍ତି ନେଇଛି। ଏଣିକି ସନ୍ଧ୍ୟା ସମୟରେ ଟ୍ୱିନ୍ ସିଟି ଭିତରକୁ ପ୍ରବେଶ କରିପାରିବନି ଟ୍ରକ୍, ଟ୍ରଲର ଓ ହାଇୱା ଭଳି ଭାରୀ ଯାନ। କମିଶନରେଟ୍ ପୋଲିସର ନୂଆ ନିଷ୍ପତ୍ତି ଅନୁଯାୟୀ ସନ୍ଧ୍ୟା 5ଟାରୁ 7:30 ପର୍ଯ୍ୟନ୍ତ ସହର ଭିତରକୁ ଛଅ ଚକିଆ ଯାନ ପ୍ରବେଶ ଉପରେ କଟକଣା ଲଗାଯାଇଛି। ଖାସ୍ କରି ସହର ଭିତରେ ଦେଇ ଯାଇଥିବା ହାଇୱେରେ ବଢ଼ୁଥିବା ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। କସ୍ମୋପଲିସ୍ ଛକରୁ ହଂସପାଳ, ଶିଖରପୁରରୁ ମଧୁପାଟଣା ପର୍ଯ୍ୟନ୍ତ ବଡ଼ ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳୁଛି। ସେହିଭଳି ପିତାପଲ୍ଲୀ ଛକପଟୁ ଭୁବନେଶ୍ୱର ଆଡ଼କୁ ଏବଂ ମଙ୍ଗୁଳି ଛକପଟୁ କଟକ ସହର ପର୍ଯ୍ୟନ୍ତ ଟ୍ରାଫିକ ସମସ୍ୟା ଦେଖିବାକୁ ମିଳୁଛି। ଏହି ଟ୍ରାଫିକ ସମସ୍ୟାକୁ ଏଡ଼ାଇବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି ଏବଂ ଛଅ ଚକିଆ ଯାନର ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। Bureau report, mobile news 24x7।